ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସଂକଳ୍ପ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ଦିନ ଆଗକୁ ଆଗକୁ ବଢ଼ୁଛି, ଜିଡିଏସ୍ ଯେଉଁ ରିଜଲ୍ଟ ବାହାରିବାର ଥିଲା ଆମ ଓଡ଼ିଶା ସର୍କଲରେ, ସେମିତି ସମସ୍ତଙ୍କର ଯେଉଁ ବେତାବି ବଢ଼ି ବଢ଼ି ଯାଉଛି। ସମସ୍ତେ ୱେଟ୍ କରୁଛନ୍ତି କେବେ ଫଳାଫଳ ବାହାରିବ ଜିଡିଏସ୍ ଓଡ଼ିଶା ସର୍କଲ 2019ରେ। ସମସ୍ତେ ମୋ ଚ୍ୟାନେଲରେ ଯେତିକି ମୋର ଦର୍ଶକ ବନ୍ଧୁଗଣ ଅଛନ୍ତି, ସମସ୍ତେ ପଚାରୁଛନ୍ତି କେବେ ଫଳାଫଳ ବାହାରିବ, କେବେ ଫଳାଫଳ ବାହାରିବ, କଟଅଫ୍ କେତେ ଯିବ। ଏଇ ଦୁଇଟା ହେଉଛି ମେଇନ୍ ଏବେ ଟ୍ରେଣ୍ଡିଂ ଚାଲିଛି ଜିଡିଏସ୍ ଓଡ଼ିଶା ସର୍କଲରେ। ସବୁ ପିଲାଙ୍କର କୌତୂହଳ ଅଛି କି କଟଅଫ୍ କେତେ ଯିବ, ରେଜଲ୍ଟ କେବେ ବାହାରିବ। ଏଇ ଦୁଇଟା ଉପରେ ବେଶୀ ଫୋକସ୍ ଚାଲିଛି। ସେ ଯୋଗୁଁ ମୁଁ ଆଜି ଆପଣଙ୍କ ପାଇଁ ଏଇ ଭିଡ଼ିଓଟା ଆଣିଛି। ଏଥିରେ ଆମେମାନେ ଚର୍ଚ୍ଚା କରିବା କି ଜିଡିଏସ୍ କଟଅଫ୍ କେତେ ଯିବ, 2017ରେ କେତେ ଯାଇଥିଲା 17ରେ, ଆଉ 2019ରେ ଏକ୍ସପେକ୍ଟେଡ଼ କେତେ ଯିବ, ସେଇ ବିଷୟରେ ଚର୍ଚ୍ଚା କରିବା। ତାପରେ ଫଳାଫଳ ବିଷୟରେ ବି ଚର୍ଚ୍ଚା କରିବା। ଫଳାଫଳ ବିଷୟରେ ମୁଁ ପୋଷ୍ଟାଲ ଡିପାର୍ଟମେଣ୍ଟ ସହିତ କଥା ହେଇଥିଲି ଫୋନ୍ ଦ୍ୱାରା। ସେମାନେ ତାର କେବେ ଏକ୍ସପେକ୍ଟେଡ଼ ଡେଟ୍ ବାହାରିବ ସେଇଟା ବି କହିଥିଲେ। ଏହି ବିଷୟରେ ପୁରା ଡିଟେଲ୍ ଜାଣିବା। ତା ଆଗରୁ ମୁଁ ଆପଣଙ୍କୁ ଏଇ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ମୁଁ ଗୋଟେ ସୂଚନା ଦେଇଥିଲି ଗ୍ରାମୀଣ ଡାକ ସେବକ ବିଷୟରେ ହିଁ। ସେଥିରେ ରେଜିଷ୍ଟ୍ରେସନ ନମ୍ବର କାହାକୁ କୁହନ୍ତୁ ନାହିଁ ବୋଲି କହିଥିଲେ। ଫେକ୍ ଫୋନ୍ କଲ୍ସ, ଏସ୍ଏମ୍ଏସ୍ରୁ ସତର୍କ ରୁହନ୍ତୁ ବୋଲି ଗୋଟେ ଭିଡ଼ିଓ ବନେଇଥିଲି। ସେ ଯୋଗୁଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସେମିତି ଯଦି କିଏ ଫୋନ୍ କଲ୍ କରନ୍ତି କିମ୍ବା ଫେକ୍ ଫୋନ୍ କରି ଆପଣଙ୍କୁ ପଇସା ମାଗନ୍ତି କିମ୍ବା ଏସ୍ଏମ୍ଏସ୍ ପଠାନ୍ତି, ସେଥିରେ ଆପଣ ବିଶ୍ୱାସ କରନ୍ତୁ ନାହିଁ। ଭ୍ୟାଲିଡ଼ ଯେଉଁ ଏସ୍ଏମ୍ଏସ୍ ଆସିବ, ସେଇଟାକୁ ହିଁ ଆପଣ ବିଶ୍ୱାସ କରିବେ। ଏମିତି ବହୁତ ପ୍ରକାର ଫ୍ରଡ଼୍ ସ୍କାମ୍ ଚାଲିଛି ଜିଡିଏସ୍କୁ ନେଇ। ଆପଣ ସତର୍କ ରୁହନ୍ତୁ। ଆମ ଏଇ ଚ୍ୟାନେଲରେ ଆପଣ ଏକଦମ ସଠିକ୍ ଖବର, ଏକଦମ ରିଏଲ୍ ଖବର ପାଇବେ। ସେ ଯୋଗୁଁ ଆମ ଚ୍ୟାନେଲ୍ ସହିତ ଆପଣ ଏମିତି ଭିଜିଟ୍ କରିଥାନ୍ତୁ, ଯଦ୍ୱାରା ଆପଣ ଯେଉଁ ଲେଟେଷ୍ଟ ଖବର ଅଛି ଜିଡିଏସ୍ କିମ୍ବା ଅନ୍ୟ ସରକାରୀ ଚାକିରି ଉପରେ ଆପଣ ସଠିକ୍ ଖବର ଏଇ ଚ୍ୟାନେଲ୍ ପାଇପାରିବେ। ତାପରେ ଆଉ ଗୋଟେ ଖବର ଅଛି। ଏଥିରେ ଆପଣ ଦେଖିପାରୁଛନ୍ତି ଅନଲାଇନ୍ ଗ୍ରାମୀଣ ଡାକ ସେବକ। ଏଥିରେ ମୋ ୱେବସାଇଟ୍ରେ ଅଛି। ଏଥିରେ ଓଡ଼ିଶା ଲେଖା ହେଇଛି। 4392 ପୋଷ୍ଟ ଅଛି। ଯେମିତିକି ଆପଣ ଜାଣିଛନ୍ତି, ରେଜଲ୍ଟ ଏପର୍ଯ୍ୟନ୍ତ ବାହାରିନି। ଏ ରେଜଲ୍ଟ ପାଇଁ ଆପଣ ଯଦି ଚାହୁଁଛନ୍ତି କେବେ ବାହାରିବ, ଏଥିରେ ହେଲ୍ପଲାଇନ୍ ନମ୍ବର ବି ଦେଇଛି। ଓଡ଼ିଶା ସର୍କଲ ନୋଟିଫିକେସନ୍ ରିଲିଜ୍ ଦେଇଛି, ପୁରା ଡିଟେଲ୍ସ ସେଠି ଅଛି। ଆପଣ ଯଦି ଏଇ ନମ୍ବର ଅଛି 06742394533ରେ ଆପଣ କଲ୍ କରିକି ମଧ୍ୟ ଜାଣିପାରିବେ କି କ'ଣ ସବୁ ଷ୍ଟାଟସ୍ ଅଛି, କେବେ ବାହାରିବ। ସେମାନେ ଏକ୍ସପେକ୍ଟେଡ଼ ଡେଟ୍ ମଧ୍ୟ ସେମାନେ କହିଦେବେ। ସେ ଯୋଗୁଁ ଏଇ ନମ୍ବର ଉପରେ ଆପଣ ବେଶୀ ବିଶ୍ୱାସ କରନ୍ତୁ, କାହାକୁ ଅନନୋନ୍ କଲ୍ ଆଟେଣ୍ଡ କରନ୍ତୁ ନାହିଁ। ଏଥିରେ ଆପଣ ପୁରା ଡିଟେଲ୍ ପାଇବେ। ମୁଁ କହୁଛି, ମୋ କଥା ବି ଆପଣ ବିଶ୍ୱାସ କରନ୍ତୁନି, କିନ୍ତୁ ଏଇ ଯେଉଁ ନମ୍ବର ଅଛି, ଯେଉଁ ଭ୍ୟାଲିଡ଼ ନମ୍ବର ଦିଆହେଇଛି ପୋଷ୍ଟାଲ ଡିପାର୍ଟମେଣ୍ଟରେ, ଏଥିରେ କଲ୍ କରିକି ଆପଣ ପୁରା ଡିଟେଲ୍ ଜାଣିପାରିବେ। ଏଥିରେ ମୁଁ କଲ୍ କରିଥିଲି, ସେମାନେ କହିଥିଲେ ଏକ୍ସପେକ୍ଟେଡ଼ ଜୁନ୍ ମାସରେ ଆପଣଙ୍କର ରେଜଲ୍ଟ ମୋଷ୍ଟ ପ୍ରୋବାବଲି ବାହାରି ପଡ଼ିବ। ସେମାନେ ଏମିତି ପ୍ରତିଶ୍ରୁତି ଦେଇଥିଲେ। ତାପରେ ଆପଣଙ୍କର ଯେଉଁ କଟ୍ ଅଫ୍ ବିଷୟରେ ମଧ୍ୟ ଚର୍ଚ୍ଚା କରିନେବା। କଟ୍ ଅଫ୍ ଯେଉଁ ଯିବ ଆପଣଙ୍କର 2017ରେ ଆପଣଙ୍କ ଯେଉଁ କଟ୍ ଅଫ୍ ଯାଇଥିଲା, ସେଇଟା ମୁଁ ଏଥିରେ ଆପଣଙ୍କୁ ଦର୍ଶାଉଛି। ଏଥିରେ ମୁଁ ପୁରା ରେଜଲ୍ଟ ସିଟ୍ଟା ତାକୁ ଷ୍ଟଡ଼ି କରିଥିଲି। ଷ୍ଟଡ଼ି କରିକି ତାର ପୁରା ଯେଉଁ ରେସିଓ ବାହାର କରିଥିଲି, ସେଥିରେ ଅନରିଜର୍ଭ 582 ଭେକେନ୍ସି ଥିଲା। ସେଥିରେ 80% ଆପଣଙ୍କର ଯାଇଥିଲା କଟ୍ ଅଫ୍ ଅନରିଜର୍ଭରେ। ଓବିସିରେ 97 ପୋଷ୍ଟ ଥିଲା, 85% ଆପଣଙ୍କର କଟ୍ ଅଫ୍ ଯାଇଥିଲା। ଏଇଟା 2017 କଥା କହୁଛି ମୁଁ। ଏସ୍ଟିରେ ଆପଣଙ୍କର 70 କଟ୍ ଅଫ୍ ଯାଇଥିଲା, ଏସ୍ସିରେ ଆପଣଙ୍କର 75 କଟ୍ ଅଫ୍ ଯାଇଥିଲା। ତାପରେ ଆମେ ଏଥିରେ ଜାଣିନେବା 2019ରେ କ'ଣ ସବୁ କଟ୍ ଅଫ୍ ଯିବ। ଆପଣଙ୍କର ଅନରିଜର୍ଭରେ 1751 ପୋଷ୍ଟ ଥିଲା। ଏଥିରେ ଆପଣଙ୍କର ଏକ୍ସପେକ୍ଟେଡ଼ କଟ୍ ଅଫ୍ ଯାଇପାରେ 80%, ତାଠୁ କମ୍ ମଧ୍ୟ ଯାଇପାରିବେ। କିନ୍ତୁ କାହିଁକି ନା ମୁଁ କହୁଛି, ଏଥିରେ 4392 ପୋଷ୍ଟ ଅଛି। ଏଥିରେ ଆଗ ପଛ ମଧ୍ୟ ହେଇପାରେ। ଏକ୍ସପେକ୍ଟେଡ଼ କରାଯାଉଛି 80% ନିଶ୍ଚୟ ଯିବ। ସେମିତି ଓବିସିରେ ଆପଣଙ୍କର 474 ଆପଣଙ୍କର ଭେକେନ୍ସିଜ୍ ଅଛି। ଏଥିରେ 70% କଟ୍ ଅଫ୍ ଯିବାର ସମ୍ଭାବନା ଅଛି। ସେଇଭଳି ଏସ୍ଟିରେ 652 ଆପଣଙ୍କର ଭେକେନ୍ସିଜ୍ ଅଛି। ଏଥିରେ 60% କଟ୍ ଅଫ୍ ଯିବାର ସମ୍ଭାବନା ଅଛି। ସେମିତି ଏସ୍ସିରେ 964 ଆପଣଙ୍କର ଭେକେନ୍ସି ଅଛି। ଏଥିରେ 65% cut off ଯିବାର ସମ୍ଭାବନା ଅଛି। EWS, economically weaker section ଯେଉଁମାନେ ଅଛନ୍ତି, 417ଟି ପୋଷ୍ଟ ଥିଲା। ଏଥିରେ ଯେଉଁମାନେ ପକାଇଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ସୁବର୍ଣ୍ଣ ସୁଯୋଗ ଅଛି। ଏଥିରେ 50% ଆପଣଙ୍କର କଟ୍ ଅଫ୍ ଯାଇପାରେ, ତାଠୁ ବିଲୋ ମଧ୍ୟ ଯାଇପାରିବେ। କାହିଁକିନା ଇଡବ୍ଲ୍ୟୁଏସ୍ରେ ବେଶୀ ଭ୍ୟାକେନ୍ସି ଅଛି, ସେଥିରେ ପିଲା ମଧ୍ୟ କମ୍ ପକାଇଛନ୍ତି। ସେ ଯୋଗୁଁ ଇଡବ୍ଲ୍ୟୁଏସ୍ ଯେଉଁମାନେ ପକାଇଛନ୍ତି, ସେମାନଙ୍କୁ ଚାନ୍ସେସ୍ ବେଶୀ ଅଛି ବୋଲି ମୁଁ ଏମିତି ଏକ୍ସପେକ୍ଟ କରୁଛି। ଆପଣଙ୍କର ଏଥିରେ 4 ଲକ୍ଷ ନିୟର ଏବାଉଟ୍ ଆପଣଙ୍କର ଯାଇଛି। ସବୁ ଆପ୍ଲିକେସନ୍ ଅନଲାଇନ୍ ଫର୍ମ ଭରା ହେଇଛି।
ସେ ଯୋଗୁଁ ସେଇ ଅନୁସାରେ ଆପଣଙ୍କର ମୁଁ ରେସିଓ ବାହାର କରିଛି। ସେ ଯୋଗୁଁ ଆପଣଙ୍କର ନିଶ୍ଚୟ ଏଇଭଳିଆ କଟଅଫ୍ ଆସିପାରିବ ବୋଲି ମୁଁ ଏକ୍ସପେକ୍ଟେଡ଼ କରୁଛି। ଆପଣଙ୍କ କ'ଣ ଭାବୁଛନ୍ତି, ଆପଣଙ୍କର କଟଅଫ୍ କ'ଣ ଚିନ୍ତାଧାରା ଅଛି, ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ କରି ଜଣାନ୍ତୁ, ଯଦ୍ୱାରା ମୁଁ ଜାଣିପାରିବି ମୁଁ ଯେଉଁ ଏକ୍ସପେକ୍ଟେଡ଼ ଦେଇଛି କଟଅଫ୍ ସେଇଟା ଠିକ୍ ଯିବ ନା ନାହିଁ। ଆପଣ କ'ଣ ଭାବୁଛନ୍ତି, ଆପଣ ନିଶ୍ଚୟ ଆପଣଙ୍କର ଭ୍ୟୁଜ୍ କମେଣ୍ଟରେ ଲେଖି ଜଣାନ୍ତୁ। ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ଆପଣଙ୍କର ଲାଇକ୍ ମୋତେ ବେଶୀ ଏନକରେଜ୍ କରେ ଏଇଭଳିଆ ନୂଆ ତାଜା ଭିଡ଼ିଓ ଆଣିବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।